କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଗତ କିଛି ଦିନ ହେଲା ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କେହି ଅଜଣା ଦୁର୍ବୃତ୍ତ ଜାଣିଶୁଣି ଲଗାତାର ଭାବେ ଇଣ୍ଟରନେଟ କେବୁଲ କାଟି ଚାଲିଛି, ହେଲେ ତାର କୌଣସି ପତ୍ତା ମିଳୁନାହିଁ। ଗତ 4 ତାରିଖରୁ ଲଗାତାର ଏହି ସମସ୍ୟା ଦେଖାଦେଉଥିବାରୁ ବାଲିଗୁଡ଼ା ଉପଖଣ୍ଡ ବିଏସ୍ଏନ୍ଏଲ୍ ବିଭାଗର ଏସ୍ଡିଓ ସୁରେଶ ଚିନ୍ତଲ ଚିରୁ ନିଜେ କ୍ଷେତ୍ର ପରିଦର୍ଶନରେ ଆସି ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ରାହ୍ମଣୀ ଗାଁରେ ଏକମାତ୍ର ବିଏସ୍ଏନ୍ଏଲ୍ ସଂସ୍ଥା ଇଣ୍ଟରନେଟ ସେବା ଯୋଗାଇ ଆସୁଥିବା ବେଳେ ସେଥିରୁ ଏକ ଶାଖା ସଂସ୍ଥା ବିଏସ୍ଏନ୍ଏଲ୍ ଜରିଆରେ ଫାଇବର ନେଟ୍ ସେବା ଯୋଗାଇ ଆସୁଅଛି। ହେଲେ ବ୍ରାହ୍ମଣୀ ଗାଁ ଅଞ୍ଚଳବାସୀ ଆଜି ପର୍ଯ୍ୟନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ନେଟ୍ ସୁବିଧା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଭଲ ଭାବେ ଜାଣିଥିଲେ ସୁଦ୍ଧା କୌଣସି ସ୍ଥାୟୀ ପ୍ରତିକାର ହୋଇପାରିନାହିଁ, ଯାହାରି ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସ୍କୁଲ, କଲେଜ, ବ୍ୟାଙ୍କ, ଥାନା, ମେଡିକାଲ, ରାଜସ୍ୱ ଓ ମୋ ସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦିର ସୁବିଧା ଏଠାରେ ଉପଲବ୍ଧ ଥିବାବେଳେ ବଜାର ସଉଦା ଏବଂ ଗମନାଗମନର ସୁବିଧା ଦୃଷ୍ଟିରୁ ବ୍ରାହ୍ମଣୀ ଗାଁ ଉପରେ ନିର୍ଭର କରିଥାନ୍ତି ଅଞ୍ଚଳର ଜନସାଧାରଣ। କେବଳ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ନୁହେଁ, ଏହାର ସୀମାନ୍ତବର୍ତ୍ତୀ ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ପଞ୍ଚାୟତ ଅଞ୍ଚଳରେ ଲୋକେ ମଧ୍ୟ ବ୍ରାହ୍ମଣୀ ଗାଁ ଉପରେ ନିର୍ଭର କରିଥାନ୍ତି। ହେଲେ ନେଟୱାର୍କ ଅଭାବରୁ ବ୍ୟାଙ୍କିଂ ସେବା ପାଇଁ କେଉଁ ରାସ୍ତାକଡ଼ କିମ୍ବା ଗଛ ମୂଳକୁ ଯାଇ ଅନ୍ୟ ଏକ ନେଟୱାର୍କ ସିଗ୍ନାଲ ଖୋଜି ଲୋକଙ୍କୁ ସେବା ଯୋଗାଉଥିବା ଦେଖିବାକୁ ମିଳୁଛି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟଗୁଡ଼ିକ ଅନଲାଇନ ଜରିଆରେ କରାଯାଉଥିବାରୁ ଅଞ୍ଚଳବାସୀଙ୍କୁ ବହୁତ କ୍ଷତି ସହିବାକୁ ପଡୁଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବ୍ରାହ୍ମଣୀ ଗାଁ ବିଏସ୍ଏନ୍ଏଲ୍ ଟାୱାରକୁ ଉଚ୍ଚ କ୍ଷମତା ସମ୍ପନ୍ନ ଅର୍ଥାତ୍ 4G ସେବାରେ କରିବା ସହ କେବୁଲ କାଟି ଅଞ୍ଚଳବାସୀଙ୍କୁ ହଇରାଣ ହରକତ କରୁଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବ୍ୟାଙ୍କ ଆସିଥିଲୁ ଯେ ହେଲେ ବ୍ୟାଙ୍କରେ ନେଟୱାର୍କ ନାହିଁ କି ଲିଙ୍କ ନାହିଁ, ସେଥିପାଇଁ ଇଆଡ଼େ ରାସ୍ତା କଡ଼ରେ ଠିଆ ହେଇଛୁ ଆଉ ଖରା ମାଡ଼ ଖାଉଛୁ, କଷ୍ଟ ପାଉଛୁ। ଆଉ ଆମକୁ ଯେଉଁଠିକି ନେଟୱାର୍କ ଅଛି ସେଇଠିକି ଯିବାକୁ ପଡ଼ୁଛି ବାଧ୍ୟ ହୋଇ।
ଆଜ୍ଞା, ଆମେ ହେଉଛୁ ଗୋଟେ କଷ୍ଟମର ସେବା କେନ୍ଦ୍ର ଖୋଲିଛୁ, ଯେଉଁଟାକି ଗ୍ରାହକ ସେବା କେନ୍ଦ୍ର ବାମୁଣୀ ଆୟତର। କିନ୍ତୁ ଏଠି ଇଣ୍ଟରନେଟ୍ର ଅସୁବିଧା ଯୋଗୁଁ ଲଗାତାର ଗୋଟେ 10 ଦିନ 15 ଦିନ ହେଇଗଲାଣି, ହଁ, 15 ଦିନ ପାଖାପାଖି ହେଇଗଲାଣି। କେବୁଲ କିଏ କାଟି କାଟି ଦେଉଛନ୍ତି, ଜଣାପଡ଼ୁନାହିଁ, କିଛି ଜଣାପଡ଼ୁନାହିଁ, ଯେଉଁଟା କି ଆମେ ଇଣ୍ଟରନେଟ୍ର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ପଇସା ଉଠେଇବାରେ, ଯଦ୍ୱାରା ଆମେ ଏଇଠି ଜିଓ ନେଟୱାର୍କ ଖୋଜି ଖୋଜି ରାସ୍ତା କଡ଼ରେ ଆସିକି ପଇସା ଉଠାଉଛୁ। କୌଣସି ୟାର କୌଣସି ସମାଧାନ ହେଇପାରୁନି, କୌଣସି ମାନେ ଜଣା ମଧ୍ୟ ପଡ଼ୁନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି।
ମୁଁ ଶ୍ରୀ କୁକୁ ମନ୍ତ୍ରୀ, ଭାରତ ନେଟ୍ ଉଦ୍ୟମୀ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଆମର ବାମୁଣିଆ ଗ୍ରାମ ପଞ୍ଚାୟତରେ ଆମେ ଇଣ୍ଟରନେଟ୍ ସର୍ଭିସ୍ ଯୋଗାଇ ଦେଇ ଆସୁଅଛୁ, କିନ୍ତୁ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କିଛି ଅଜଣା ଦୁର୍ବୃତ୍ତମାନେ ଏଇ ଇଣ୍ଟରନେଟ୍ ସର୍ଭିସ୍ ବ୍ୟାଘାତ କରି ଆସୁଅଛନ୍ତି। ଆମର ଦୁଇ ଜିଲ୍ଲାରୁ ସଂଯୋଗରେ ଏଠାରେ ଇଣ୍ଟରନେଟ୍ ସର୍ଭିସ୍ ଭଲରେ ଦେଇ ଆସୁଥିଲୁ, କିନ୍ତୁ ଏଇ ଇଣ୍ଟରନେଟ୍ ଅଚଳ ହେବା ମାଧ୍ୟମ ଦ୍ୱାରା ଆମର ବ୍ୟାଙ୍କିଂ, ଗ୍ରାମ ଗ୍ରାହକ ସେବା କେନ୍ଦ୍ର, ତହସିଲ କାର୍ଯ୍ୟ, ମୋ ସେବା କେନ୍ଦ୍ର ଏବଂ CSC ବି ଅଚଳ ହୋଇ ପଡ଼ିଛି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଣୁ ମୋର ବିଶେଷ ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଏହି ଅଜଣା ଦୁର୍ବୃତ୍ତମାନଙ୍କୁ ପାନିସମେଣ୍ଟ ଦେବା ସହ ଆମମାନଙ୍କୁ ଏହି ଇଣ୍ଟରନେଟ୍ ସର୍ଭିସରେ ବ୍ୟାଘାତ ଯେଉଁ ସୃଷ୍ଟି ହେଉଛି, ଏଠାରେ ଆମମାନଙ୍କୁ ସହଯୋଗ କଲେ ଆମେ ଆପଣମାନଙ୍କ ଠାରୁ ଚିର ଉପକୃତ ହେବୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।